ଏହା ଲେଖିବା ଦ୍ୱାରା ଦେବତାମାନେ ଆମ ଉପରେ ସନ୍ତୁଷ୍ଟ ହୋଇ ବିଦ୍ୟା ପ୍ରଦାନ କରିଥାନ୍ତି।
ଆଚ୍ଛା।
ତ ଆଜିର ଏଇ ପିଲାଦିନ ଭବିଷ୍ୟତରେ ଆଉ ଆସିପାରିବ ନାହିଁ, ତେଣୁ ଏହା
ପୂଜା ପାଇଲା ପରେ ବର୍ତ୍ତମାନ ତ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ତାପରେ ଆଜି ହେଲା ଦଶହରା। ଦଶହରାରେ ଆଜି ଆମ ଗାଁରେ ମା ଦଶହରାରେ ଆମ ଗାଁରେ ଆଜି ମା ଦଶଭୁଜା ଗାଁ ଦାଣ୍ଡ ବୁଲିବେ। ତ ଫ୍ରେଣ୍ଡ, ଆସନ୍ତୁ ଆଜି ଦେଖିବା ଦଶହରାରେ ଆମ ଗାଁରେ କିଛି ପୂଜା ବିଧି ନିୟମ, ଘଣ୍ଟ ମୃଦଙ୍ଗ ବଜେଇକି ଯାହା କିଛି ଅଛି, ମାନେ 5-6 ପ୍ରକାର ମହାପ୍ରଭୁ ନାଁ ଲେଖିକିରି ତାକୁ ଚିରା ହୁଏ। ସେସବୁ କ'ଣ ପାଇଁ ତ ମୁଁ ଜାଣିନି, ଆସନ୍ତୁ ପଚାରିବା କାହାକୁ। ତ ଇଏ ହେଲା ଆମ ଗାଁର ସ୍କୁଲ। ଇଏ ହେଲା ମାନେ ମୋ ଛୋଟ ପିଲାବେଳର ସ୍କୁଲ। ଏଇଠି ଆମେ ପାଠ ପଢ଼ିଛୁ। ପୁରା ଅଲରେଡ଼ି ଭାଙ୍ଗିଗଲାଣି ଏବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଜିର ବ୍ଲଗ୍ରେ ଯୋଡ଼ିକି ରୁହନ୍ତୁ। ଚାଲନ୍ତୁ ଆଜି ଫ୍ରେଣ୍ଡ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଇଏ ହେଲା ଆମ ଗାଁର ଫାଷ୍ଟ ମାନେ ଏଣ୍ଟ୍ରି କରିବା ଫାଷ୍ଟ ଆମ ଗାଁର। ଇଏ ହେଲା ଆମ ଗାଁ, ହେଲା ଆମ ଗାଁର ରାସ୍ତା। ଏସବୁ ପିଲାବେଳରେ ଆମେ ସବୁ ବହୁତ। ଏଇଠି ଗୋଟେ ସ୍କୁଲଟେ ଥିଲା। ସ୍କୁଲ ମାନେ ସ୍କୁଲ ଭାଙ୍ଗିଗଲାଣି ଅଲରେଡ଼ି, ଏବେ ପାଣି ଟାଙ୍କି କରାଯାଇଛି। ତ ଚାଲନ୍ତୁ ପୁରା ଗାଁ ଆଜି ଦେଖିବା ଆମ ଗାଁ। ହଁ ନା, ମହାପ୍ରଭୁ ଆସିବେ, ଆସିବେ ମହାପ୍ରଭୁ। ହଁ, ଆଜି ମହାପ୍ରଭୁ ବୁଲିବେ ଗାଁ ନାଇଁ କି? ଆଁ ଏ ଯୋଉ ମହାପ୍ରଭୁ ବୁଲିଲେ ତ ସେ ଲେଖା ହଉଛି 5-6 ପ୍ରକାର ମହାପ୍ରଭୁଙ୍କ ନାଁଟା ଚିରା ହଉଛି, କ'ଣ ପାଇଁ? ଆଁ ଶୁଭୁନି କିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କାହାକୁ ପଚାରିବା ତା କାରଣ କ'ଣ। ଘଣ୍ଟ ମହାପ୍ରଭୁଙ୍କର ବିଜେ ବର୍ତ୍ତମାନ ହେବେ। ବହୁତ ସୁନ୍ଦର ଭାବେ ମହାପ୍ରଭୁଙ୍କୁ ସଜାଯାଇଛି, ବହୁତ ସୁନ୍ଦର। ଆମ ଗାଁରେ ମୃଦଙ୍ଗ ଘଣ୍ଟ ବହୁତ ଲୋକ ବାଡ଼େଇ ମାନେ ବଜାନ୍ତି, କିନ୍ତୁ ଆଉ ତ ସେସବୁ ନାହିଁ। ଆଗର ଜମାନା ବର୍ତ୍ତମାନ ସବୁ ଧୀରେ ଧୀରେ ଛୋଟ ମାଣବସା ଷ୍ଟାର୍ଟ ହେଇଗଲା।
ନାଇଁ ଭାଇନା, ଧିକ ଟିକେ।
ମହାପ୍ରଭୁ ବନ୍ଧାଯିବ ପଛ ସାଇଡ଼, ନହେଲେ ମହାପ୍ରଭୁ ପଡ଼ିଯିବେ। ଧାଇଁକିରି ଯିବେ ନା, ସବାରି ହେଇକିରି ଯିବେ ମହାପ୍ରଭୁ। ମା ଦଶଭୁଜାଙ୍କର ଆଜି ଗାଁ ଦାଣ୍ଡ ବୁଲା। ମହାପ୍ରଭୁ ବର୍ତ୍ତମାନ ଚାଲିବେ ଗାଁ ଦାଣ୍ଡ ବୁଲିବା ପାଇଁ। ତ ଚାଲିଲେ ବର୍ତ୍ତମାନ ଗାଁ ଦାଣ୍ଡ ବୁଲିବା ମହାପ୍ରଭୁ। ଆଜି ଆମ ଗାଁ ଫାଷ୍ଟ ଯିବେ ପୂଜା ପାଇବେ ମା ଦକ୍ଷିଣକାଳୀ। ତ ଏଠି ଫାଷ୍ଟ ପୂଜା ପାଇବେ। ମା ଦକ୍ଷିଣକାଳୀଙ୍କ ପାଖରେ ଫାଷ୍ଟ ମା ପୂଜା ପାଇବେ। ତ ତାପରେ ଆମ ଗାଁ ଛକକୁ ଯିବେ, ମହାପ୍ରଭୁଙ୍କର ପୂଜା ହେବ ଯେଉଁଟାକି। ତ ବର୍ତ୍ତମାନ ମା ଦଣ୍ଡକାଳୀଙ୍କ ଠାରେ ପୂଜା ପାଇଲା ପରେ ବର୍ତ୍ତମାନ ମା ଆମ ଗାଁ ଛକକୁ ଯିବେ। ଇଏ ହେଲା ଆମ ଗାଁ ଶିବ ମନ୍ଦିର, ଯେଉଁଟା ବାବା ନୀଳକଣ୍ଠେଶ୍ୱର ପଶ୍ଚିମାମୁଖୀ। ପଶ୍ଚିମାମୁଖୀ ମନ୍ଦିର ମାନେ ଭାବିପାରୁଥିବେ କେତେ ପୁରା ସାକ୍ଷାତ ଠାକୁର କହିଲେ ଚଳେ, ପଶ୍ଚିମାମୁଖୀ। ଘଣ୍ଟ ମାଗେ, କାହାକୁ ଗୋଟେ ମାଗେ ଘଣ୍ଟ ବଜାଇବା ପାଇଁ। ଆମ ପିଲାବେଳେ ବହୁତ ଇଣ୍ଟରେଷ୍ଟିଂ ଥିଲେ ପିଲାମାନେ ବି ସେମିତି। ଘଣ୍ଟ ମାଗେ, ସେଇଟାକୁ ମାଗେ, ସୁଲସୁଲ ଗୋଟେ। ହଁ, ବଜେ, ଦବ ଦବ, ସିଏ ଦବ। ଘଣ୍ଟ ବଜ ସମସ୍ତେ। ଦଶଭୁଜା ଯେତେବେଳେ ଆସନ୍ତି ନା, ପ୍ରତ୍ୟେକ ଭକ୍ତମାନେ ସବୁ ତାଙ୍କ ପାଦ ତଳେ ହିଁ ରୁହନ୍ତି, କାହିଁକିନା ଦଶଭୁଜା ମାନେ ଏତେ ପ୍ରିୟ ଠାକୁର, ଅତି ମାନେ ସାକ୍ଷାତ ଦେବତା। ଯାହା ମାଗିଲେ ବି ମାଙ୍କର ସବୁ ଆଶା ପୂର୍ଣ୍ଣ କରନ୍ତି। ତ ସେଥିପାଇଁ ମାଙ୍କୁ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ବି ଆସନ୍ତି। ଦେଖିପାରୁଥିବେ ଆମର ଗାଁ ଛକ, ଯେଉଁ ଗାଁ ଛକରେ ପୂଜା ଏଠି ହବ। ଏଠି
ଭୈରବାୟ ନମଃ, ଗଣେଶାୟ ନମଃ। ଭୈରବାୟ, ଭୈରବାୟ।
ଭୈରବାୟ ନମଃ। ଏଠି ପୂଜା ଚାଲିବ ମାଙ୍କର। ତ ଆସନ୍ତୁ ଦେଖିବା, ଯେଉଁ 5 6 ଦେବା ଦେବୀମାନଙ୍କର ଯେଉଁ ନାଁ ଲେଖି ଗୋଟେ କାଗଜରେ ନାଁ ଲେଖିଥିବା ହୁଏ, ତାର କାରଣ ଜାଣିବା ଆସନ୍ତୁ କାହାଠାରୁ।
ବର୍ଷ ଅନୁକୂଳ ହବ ଆରମ୍ଭ ହବ।
ଆରମ୍ଭ ପାଠ ପଢ଼ା ନା ଅନ୍ୟ କଣ? ହାଁ, ଓ ବର୍ଷ ଜାଗାର ଅନୁକୂଳ, ପାଠ ପଢ଼ାର ଅନୁକୂଳ, ସେଥିପାଇଁ ମହାପ୍ରଭୁ ନାଁ ଲେଖାଯାଏ। ଏ ବିଷୟ ପାଞ୍ଚଟା ଦେବତା ଦେବି ନା? ହାଁ।
ଜୟ ଦୁର୍ଗା ନମଃ, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ।
ମାଙ୍କର ଏକା ନାଁ ଲେଖା ହୁଏ। ଦେବତା ଆଉ ଦେବୀମାନଙ୍କର ଗୋଟେ କାଗଜରେ ନାଁ ଲେଖିକି ଚିରିବାର କାରଣ ହେଲା ଯେ ବର୍ଷ ଯାକର ଅନୁକୂଳ ହୁଏ, ମାନେ ପାଠ ଅନୁକୂଳ ହୁଏ। ବର୍ଷ ସାରାର ପାଠ ଅନୁକୂଳ ହେବ, ତ ସେଥିପାଇଁ ଲେଖିକିରି ଚିରିକିରି ଫିଙ୍ଗା ହୁଏ। ଦେଖିପାରୁଥିବେ, ବହୁତ ସାରା ଲୋକଙ୍କ ଭିଡ଼ରେ ମହାପ୍ରଭୁ ଆଜି ପୂଜା ପାଉଛନ୍ତି। ମା ଦଶଭୁଜାଙ୍କର ଆଜି 16 ପର୍ବ, ମାନେ 16 ଦିନ ଆଜକୁ ମହାପ୍ରଭୁ ପର୍ବରେ ବସିଥିଲେ। ଆଜି ଲାଷ୍ଟ ଦିନ ଦଶହରା, ମା ପୂଜା ପାଇବେ। ଏ ଯୋଉ ସବୁ ଲେଖୁଛ, ଆ କାରଣ କ'ଣ ଜାଣିଛ କି?
ଏହାର କାରଣ ହେଉଛି, ଏହା ଲେଖିବା ଦ୍ୱାରା ଦେବତା ମାନେ ଆମ ଉପରେ ସନ୍ତୁଷ୍ଟ ହୋଇ ବିଦ୍ୟା ପ୍ରଦାନ କରିଥାନ୍ତି।
ହଁ, କ'ଣଟା? ଆଚ୍ଛା, ଠିକ କହିଲୁ, ବାସ୍।
ଆଉ ଆଜିର ଏଇ ପିଲାଦିନ ଭବିଷ୍ୟତରେ ଆଉ ଆସିପାରିବ ନାହିଁ, ତେଣୁ ଏହା ଲେଖିବାର ହେଉଛି କାରଣ।
Very good.
ଏବଂ ବିଦ୍ୟା ପ୍ରଦାନ କରିବେ ବୋଲି ଆମେ ଏହା ପିଲାଦିନରୁ ଲେଖି ଆସୁଅଛୁ।
ହଁ, ଆଜି ହେଲା ଅନୁକୂଳ ହେଲା, ପାଠ ପଢ଼ାର ଅନୁକୂଳ କରାଯାଏ। ବର୍ଷ ସାରାର ପାଠ ପଢ଼ାର ଅନୁକୂଳ ଏଇଟା। ପଢୁଛୁ କିରେ?
ପାଠ ପଢା ସରିଗଲାଣି।
ସରିଗଲାଣି। ଓ, ଲେଖିବାଟା କିଛି ଖରାପ ନୁହଁ, ବହୁତ ବଢ଼ିଆ।
ଆପଣ ପିଲାବେଳେ ଲେଖୁଥିଲେ କି?
ହଁ, ମୁଁ ତ ଲେଖିବାର।
ଯଦି ଆପଣ ସାଙ୍ଗମାନେ ଦେଖୁଛନ୍ତି, ତାହେଲେ ଏବେ ମଧ୍ୟ ନିଶ୍ଚୟ ଲେଖନ୍ତୁ, ଆପଣଙ୍କ ଗାଁରେ ଯଦି ମହାପ୍ରଭୁ ଆସୁଛନ୍ତି।
Very good. ସେଇଠି ସେଇଠି ସେଇଠି।
ଏକ୍ସପ୍ରେସ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରନ୍ତୁ।
ଓକେ।
ଆଉ କମେଣ୍ଟ ମଧ୍ୟ କରନ୍ତୁ।
କାହିଁ, କ'ଣ ଲେଖୁଛୁ? ହାତ କାଢ଼, ହାତ। ଦେଖ, ହାତ କାଢ଼େ, ହାତ ଦେଖାଯାଉନି। ଏକେନ ସାଇଡ୍, ଏକେନ ସାଇଡ୍। ହଁ, ପ୍ରତ୍ୟେକ ଦେବତା ଓ ଦେବତା ଦେବୀମାନଙ୍କର ସବୁ ନାଁ ଲେଖା ହୁଏ। ନାଁ ଲେଖିବାକୁ ପୁଣି ଚିରା ହୁଏ। ବାସ୍। Very good boy. ହଁ, ଏମିତି ଫିଙ୍ଗା ଯାଏ, ବାସ୍। ଭଗବାନ ନିଶ୍ଚୟ ଭଲ ପାଠ ଦେବେ ଅପକୁ, ନାଇଁ ଅପା? ଏଠି ବି ପିଲାମାନେ ଲେଖୁଛନ୍ତି। ହଁ, ଲେଖେ ଲେଖେ। ଆମେ ପିଲାବେଳେ ଏମିତି ଲେଖିବାର, ବର୍ତ୍ତମାନ ଲେଖା ଭୁଲି ଯାଇଛୁ ତୁ? ହେଁ, ଆମେ ସବୁ ପିଲାବେଳେ ଏମିତି ଲେଖିବାର। ସବୁ ପିଲାମାନେ ସବୁ ଲେଖିବାରେ ବିଜି। ଲେଖ, ବହୁତ ବଢ଼ିଆ।
ପାଞ୍ଚଟା ମହାପ୍ରଭୁ ନାଁ ଲେଖୁନୁ, ଗଣେଶ, ଦୁର୍ଗା। ଲେଖିଲା ପରେ ଫିଙ୍ଗିବା।
ପେନ୍ ବି ଫିଙ୍ଗା ହବ ନା?
ଲେଖିଲା ପରେ ଫିଙ୍ଗା ହେଇଯାଉଛି।
ହଁ। ମା ଏଠି କାହିଁକି ଆସନ୍ତି?
ଏଇଟା ହଉଛି ଏଇଟା ହଉଛି ଜୟଦୁର୍ଗାଙ୍କର ଯାତ୍ରା ପଡ଼ିଆ।
ଆଁ? ଯାତ୍ରା ପଡ଼ିଆ।
ଯେତେବେଳେ ମହିଷାମର୍ଦ୍ଦିନୀ ହୁଏ, ଯେତେବେଳେ ଯାତ୍ରା ପଡ଼ିଆକୁ ଆସନ୍ତି ଯେ ଆମେ ଏଇଟା ବିଜୟା ଦଶମୀ ରୂପରେ ପାଳନ କରୁ।
ହଁ ହଁ
ଏତିକି ମାହାତ୍ମ୍ୟ, ଆଉ ଅନ୍ୟାନ୍ୟ କିଛି ଅଛି ମୁଁ ବିଶେଷ କିଛି ଜାଣିନି, ଯାହା ଜାଣିଛି ତାହା ବଖାଣିଛି। ଜୟ ଜଗନ୍ନାଥ, ଜୟ ମା ଦଶଭୁଜା।
ଓକେ। ଫ୍ରେଣ୍ଡ, ପୂଜା ସରିଲା ମାଙ୍କର। ବର୍ତ୍ତମାନ ଗାଁ ମହାପ୍ରଭୁ ଯିବେ। ଗାଁରେ ପ୍ରତ୍ୟେକ ଦୁଆରେ ପୂଜା ପାଇବେ ମା। ମାଙ୍କର ଭୋଗ ବଣ୍ଟା ବି ସରିଲା। ପିଲାମାନଙ୍କର, ଛୋଟ ପିଲାମାନେ ଭୋଗ ପ୍ରତି ବହୁତ ଆଗ୍ରହୀ। ଭୋଗ ବଣ୍ଟା। ମାଙ୍କର ପ୍ରସାଦ।